ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ପ୍ରତୀକ୍ଷା ରିଲିଜ୍ ହେଇସାରିଛି 2 December 2022ରେ। ତ କାଲି ମୁଁ ଯାଇଥିଲି ପ୍ରିମିୟର ଶୋ। ଭାଇ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା, ଫିନୋମିନାଲ ଏକ୍ସପିରିଏନ୍ସ ଥିଲା। One of the most memorable days of my life ଥିଲା, କାହିଁକି ମନୋଜ ମିଶ୍ର ସାଙ୍ଗକୁ ଦେଖିବାକୁ ପାଇଲି, ଓଡ଼ିଆ ଭାଇଙ୍କୁ ଦେଖିବାକୁ ପାଇଲି, ବହୁତ ସାରା ୟୁଟ୍ୟୁବର୍ସ, ଇନଫ୍ଲୁଏନ୍ସର୍ସ, ତାପରେ ଓଡ଼ିଶାର ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ରିନାଉଣ୍ଡ ପର୍ସନାଲିଟିସ୍ ମାନଙ୍କୁ ଦେଖିବାକୁ ପାଇଲି, ଲେଜେଣ୍ଡସ୍ ମାନଙ୍କୁ ଦେଖିବାକୁ ପାଇଲି। ଭାଇ, ବହୁତ ହି ବଢ଼ିଆ ଦିନ ଥିଲା। Thanks lot Brajesh ଭାଇ, ବିଭାସ ଭାଇ, ଜୟପ୍ରକାଶ ଭାଇ ଆଣ୍ଡ ପ୍ରତୀକ୍ଷା ଟିମ୍। ତ ଭାଇ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ପ୍ରଥମେ କଥା ହେବା ଫିଲ୍ମ ସହିତ। ଫିଲ୍ମ ଆଗ ଗୋଟେ ପେସ୍, ଗୋଟେ ମାନେ ସ୍ଲୋ ପେସ୍ରେ ଚାଲୁଛି, ଗୋଟେ ମାନେ ସ୍ଲୋଲି ଚାଲୁଛି। ଗୋଟେ ବେସ୍ ବନେଇବାକୁ ଅଛି, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି କେମିତି ଜିଅନ୍ତି ଗୋଟେ ସିଟିରେ, ତାଙ୍କ ଲାଇଫଟା କେମିତି ଥାଏ। ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଆଣ୍ଡ ଦୀପାନ୍ୱିତ ଭାଇଙ୍କ ଭିତରେ ଯେଉଁ ମାନେ ଟିକେ ଟିକେ କ୍ୱାରେଲ୍ ଯେଉଁ ହେଉଛି, ମାନେ ତାଙ୍କ ଭିତରେ ଯେଉଁ କଥାରେ ଟିକେ ଲଢ଼େଇ ରହୁଛି, ଭର୍ବାଲ ଫାଇଟ୍ ଯେଉଁ ରହୁଛି, ମାନେ ଯେଉଁ କଥାର ମାନେ ଯେଉଁ ମାନେ ରହୁଛି, ମାନେ କ'ଣ ତାଙ୍କ ଭିତରେ କନଭରସେସନ୍ କ'ଣ ରହୁଛି ଭଲ, ମାନେ ତାପରେ ମାନେ ଇମୋସନାଲ ମୁଭମେଣ୍ଟସ୍ ତାପରେ ଆସୁଛି, ମାନେ ଭଲ ମନ୍ଦ ସବୁ ଜିନିଷ ଆପଣ ଡାଇନାମିକ୍ସକୁ ଏକ୍ସପ୍ଲୋର କରିବେ। ଗୋଟେ ଫିଲ୍ମରେ ନବରସ ଥାଏ। ଏସ୍ ଏସ୍ ରାଜାମୌଳି ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ସିଏ ଟ୍ରାଏ କରନ୍ତି ତାଙ୍କ ଫିଲ୍ମରେ ନବରସ ଆଡ଼୍ କରିବା ପାଇଁ। ନବରସ ମାନେ ନଅଟା ଇମୋସନ୍ସ, ଲଭ୍, ଆଙ୍ଗର, ଗ୍ରିଡ୍, ଏଇରେ ସବୁ ଗୋଟେ ଇମୋସନ୍ସ। ତ ତିନିଟା ମୁଁ ଆପଣଙ୍କୁ କହିଲି, ନଅଟା ଏମିତି ଇମୋସନ୍ ଅଛି। ତ ଯେତେ ଇମୋସନ୍ ଆଡ଼୍ କରିବେ ଫିଲ୍ମଟା, ସେତେ ଡାଇନାମିକ୍ସ ଲୋକମାନେ ଏକ୍ସପ୍ଲୋର କରିବେ, ଲୋକମାନେ ସେତେଟା ଇମୋସନ୍ସ ଫିଲ୍ କରିବେ। ଆଉ ସେତେ ଇମୋସନ୍ସ ଫିଲ୍ କଲା ପରେ ଫିଲ୍ମଟା ନିହାତି ଭାବେ ସକ୍ସେସଫୁଲ୍ ହେଇପାରିବ। ପ୍ରତୀକ୍ଷା ଆପଣଙ୍କୁ ଇମୋସନାଲ୍ ବି କରିବ, ଗୋଟେ ଟାଇମ୍ରେ ଆପଣଙ୍କୁ ରାଗ ବି ଲାଗିବ, ଗୋଟେ ଟାଇମ୍ରେ ଆପଣମାନେ ଖୁସି ବି ହେବେ, ଆଉ ଗୋଟେ ଗୋଟେ ଟାଇମ୍ରେ ଆପଣମାନେ ନିଜେ ଭାବିବେ, ମାନେ ଗୋଟେ ଇଣ୍ଟ୍ରୋସ୍ପେକ୍ଟ କରିବା ପାଇଁ ଆପଣଙ୍କୁ ମଜବୁର କରିବ। ଆଉ ଏଇ ଜିନିଷଟା ନିହାତି ଗୋଟେ ଫିଲ୍ମ ହିସାବରେ ପ୍ରତୀକ୍ଷା ସକ୍ସେସଫୁଲ୍ ହେଇପାରିଲା। ଲୋକମାନେ ଡିମାଣ୍ଡ କରୁଥିଲେ କି ଓଡ଼ିଶାରେ ଓଡ଼ିଆ ବାସ୍ନା ଥିବା ବାଲା ଫିଲ୍ମ ଆସୁ, ଓଡ଼ିଆ ନିଛକ କାହାଣୀ ଆସୁ, ନିଛକ ଓଡ଼ିଆ କାହାଣୀ, ଓରିଜିନାଲ କାହାଣୀ ଆସୁ। ତ ଏଇ ଜିନିଷଟା ନିହାତି ଆପଣ ଯେଉଁ ଡିମାଣ୍ଡ ଥିଲା, ଡିମାଣ୍ଡଟା ଫୁଲଫିଲ୍ ହେଇଛି, ପ୍ରତୀକ୍ଷା ଆସିଯାଇଛି ଭାଇ। ତାପରେ ମାନେ କହିଗଲେ ଯେଉଁ ଡେପ୍ଥ ଆସେ, ଯେଉଁ ଗୋଟେ ଫିଲ୍ମରେ ଯେଉଁ ଡେପ୍ଥ ଥାଏ, ସେ ଡେପ୍ଥଟା ଆମେ ବହୁତ ଦିନ ଆମ ଓଡ଼ିଆ ଫିଲ୍ମରେ ମିସିଂ ଥିଲା। ଗୋଟେ ଡେପ୍ଥ, ଗଭୀରତା ଗୋଟେ ଥାଏ, ଗୋଟେ ଫିଲ୍ମରେ ଥାଏ, ସେ ଡେପ୍ଥ ଆପଣ ମିସ୍ ମାନେ ଗୋଟେ ମିସ୍ କରୁଥିଲେ ଆପଣମାନେ। ନିହାତି ବି ଗୋଟେ ମାନେ ଫିଲ୍ମ ଦେଖିଲା ଟାଇମ୍ରେ ତାର ଯେଉଁ ଗୋଟେ BGM ଥାଏ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ। ଆଉ ଗୋଟେ ବିଭାସ ଭାଇ, ତାପରେ ମାନେ ଆଶିଷ ସାର୍, ତାପରେ ମାନେ ଅଙ୍କିତ ସାର୍, ସମସ୍ତେ ମାନେ BGMକୁ ଆଉ ସଙ୍ଗକୁ ବହୁତ ହି ବଢ଼ିଆ ଭାବରେ କରିଛନ୍ତି। ମାନେ ଆପଣଙ୍କୁ ଯେଉଁ ଟାଇମ୍ରେ ପୋଜିସନ୍ ଯେଉଁ ଗୋଟେ ହେବା ଦରକାର, ମାନେ ସେଇ ଟାଇମ୍ରେ ଆପଣଙ୍କୁ ସେଇଟା ଫିଲ୍ ହେବ ଆଉ ସେଇ ଯେଉଁ ମାନେ ଇଫେକ୍ଟିଭ୍ ଲାଗିବ, ମାନେ ସେଇଟା ଗୋଟେ ଫିଲ୍ ହେବ। ଆପଣମାନେ ଦେଖିଥିବେ ମାନେ ତେଲୁଗୁ ଫିଲ୍ମରେ ତାଙ୍କର ଯେଉଁ ଫ୍ୟାମିଲି ଡ୍ରାମା ଯେଉଁ ଥାଏ, ଆପଣମାନଙ୍କୁ କାନ୍ଦ ଲାଗିବ। ସୁରରାଇ ପୋଟ୍ରୁ ଯଦି ଦେଖିବେ, ଗୋଟେ ଏକ୍ଜାମ୍ପଲ୍, ଫର୍ ଆନ୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଆମାଜନ୍ ପ୍ରାଇମ୍ରେ ସୁରରାଇ ପୋଟ୍ରୁ ଅଛି ସୂର୍ଯ୍ୟ ସରକାର, ତ ସେଥିରେ ଆପଣଙ୍କୁ କାନ୍ଦ ଲାଗିବ। ଗୋଟେ ଗୋଟେ ସିନ୍ରେ ଆପଣଙ୍କୁ କାନ୍ଦ ଲାଗିବ। ତ କାହିଁ ଲାଗିବ ଭାଇ? BGM ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ BGM ଆପଣଙ୍କୁ କନ୍ଦେଇ ପାରେ ବା ମାନେ ଆପଣଙ୍କୁ ହସେଇ ପାରେ, ବା BGM ଆପଣଙ୍କୁ ମାନେ ଯଦି ଆପଣଙ୍କୁ ମାନେ ଗୋଟେ ହିରୋଇଜମ୍ର ଯଦି ଗୋଟେ ଫ୍ୟାକ୍ଟର ଜଣାଯିବ, KGFର BGM ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ ସେଇ ଟାଇପ୍ର BGMର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ। ତ BGM ଆକାରରେ ବହୁତ ହି ବଢ଼ିଆ କାମ ହେଇଛି। ମାନେ ଯେତେ ବି ଅଛନ୍ତି ଆର୍ଟିଷ୍ଟ ମାନେ ବହୁତ ହି ବଢ଼ିଆ କାମ କରିଛନ୍ତି। BGM ବହୁତ ହି ମାନେ ସୁଦିଂ ଥିଲା, BGM ବହୁତ ହି କମ୍ପ୍ଲିମେଣ୍ଟିଂ ଥିଲା। BGM ବହୁତ ବାଗରେ ମାନେ ଯେଉଁ ମାନେ ଡାୟଲଗ୍ ଯେଉଁ ଥାଏ ବା ଯେଉଁ ଟାଇମ୍ରେ ମାନେ ଇମୋସନ୍ ଯେତେବେଳେ ସୁଇଚ୍ କରାଯାଏ, ତ ସେଇ ଟାଇମ୍ରେ ସୁଇଚିଂ ମୁଭମେଣ୍ଟରେ ଅଡ଼ିଏନ୍ସ ମାନଙ୍କୁ ସୁଇଚିଂ କଲା ଟାଇମ୍ରେ ଟିକେ ମାନେ ହେଲ୍ପ ହୁଏ। ମାନେ ଗୋଟେ ଟାଇମ୍ରେ ଗୋଟେ ଡାଇନାମିକ୍ ଚାଲିଛି, ଗୋଟେ ତାପରେ ଆଉ ଗୋଟେ ମାନେ ଇମୋସନ୍କୁ ଯେତେବେଳେ ସୁଇଚ୍ କରୁଛନ୍ତି, ଦୀପାନ୍ୱିତ ଭାଇଙ୍କର ସେମିତି ଅଛି। ଦୀପାନ୍ୱିତ ଭାଇ ବହୁତ ଏକ୍ସପେରିମେଣ୍ଟ କରନ୍ତି ମୁଭିରେ। ତାଙ୍କର ଭାଇ ଟୋଟାଲ୍ ମାନେ ଯେତେ ବି ଆପଣ ଦେଖିବେ, ତାଙ୍କ କ୍ୟାରେକ୍ଟର ଟୋଟାଲ୍ ଅଲଗା ଥାଏ। ବ୍ୟାସ ଶୁଣୁଚରେ ଅଲଗା ଥିଲା, ଦମନରେ ଟିକେ ଅଲଗା ଥିଲା, ଆଉ ତାପରେ ମାନେ ଆଡ଼ିଓ ଗଡ଼ାରେ ବି ଥିଲେ, ତାପରେ ମାନେ ତାଙ୍କର ବି ମାନେ ଆହୁରି ବହୁତ ସାରା ଫିଲ୍ମରେ ସେ ଅଛନ୍ତି। ତ ଏବେ ଏଥିରେ ସେ ଲିଡ୍ ଆକ୍ଟର ହିସାବରେ ତାଙ୍କର କ'ଣ କ୍ୟାରେକ୍ଟର ଯେଉଁ ଥିଲା ଏକ୍ସପେରିମେଣ୍ଟ କରିଛନ୍ତି, ଆଉ ସେ ଟିକେ ଅଲଗା ଅଛନ୍ତି। ଆଉ ତାଙ୍କର ସେ ଯେଉଁ ସୁଇଚିଂ ଅଛି, ମାନେ ସେ ଯେଉଁ ସୁଇଚ୍ କରୁଛନ୍ତି ଗୋଟେ ଇମୋସନ୍ ଆଉ ଗୋଟେ ଇମୋସନ୍ ଯେତେବେଳେ ସୁଇଚ୍ କରୁଛନ୍ତି, ଆପଣ ଗୋଟେ ଟାଇମ୍ରେ ଦୀପାନ୍ୱିତ ଭାଇଙ୍କ ଉପରେ ରାଗ ଲାଗିବ। କାହିଁ ଲାଗିବ ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, କାହିଁକିନା ମୁଁ କିଛି ମାନେ ସ୍ପଏଲର ଦେବାକୁ ଚାହୁଁନି। ତ ଆପଣମାନଙ୍କୁ ଗୋଟେ ଟାଇମ୍ରେ ତାଙ୍କ ଉପରେ ରାଗ ଲାଗିବ। ସେ ଯେଉଁ ରାଗ ଲାଗିବ, ସେଇ ଟାଇମ୍ରେ ଗୋଟେ ଅଲଗା BGM ଥିଲା, ଠିକ୍ ଅଛି। ତ ଆପଣମାନଙ୍କୁ କେମିତି ରାଗ ଲାଗିବ ଆଉ କାହିଁ ରାଗ ଲାଗିବ, କ'ଣ ପାଇଁ ରାଗ ଲାଗିବ, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ବିନା କିଛି ସ୍ପଏଲରରେ। କିଛି ସ୍ପଏଲର ଦେବାର ନାହିଁ ଭାଇ, ଆପଣମାନେ ଫିଲ୍ମ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମାନେ ରାଗ ଲାଗିବ। ଆଉ ଗୋଟେ ଟାଇମ୍ରେ ଦୀପାନ୍ୱିତ ଭାଇଙ୍କୁ ଦେଖିକି ଆପଣମାନଙ୍କୁ ଦୁଃଖ ବି ଲାଗିବ, ଆଉ ଆପଣମାନେ ଦୀପାନ୍ୱିତ ଭାଇଙ୍କୁ ନିଜ ସହିତ ଫିଲ୍ କରିବେ, ଏମ୍ପାଥେଟିକ୍ ବି ଲାଗିବ। ତାପରେ ଆପଣମାନେ ନିଜେ ଇଣ୍ଟ୍ରୋସ୍ପେକ୍ଟ ବି କରିବେ କି ଆପଣ ଦୀପାନ୍ୱିତ ଭାଇଙ୍କ ଜାଗାରେ ଥିଲେ, ମାନେ ସେଇ ଜାଗାରେ ସଞ୍ଜୁଙ୍କ ଜାଗାରେ ଥିଲେ କ'ଣ ଫିଲ୍ କରିଥାନ୍ତେ। ଆଉ ତାଙ୍କ ବାପାଙ୍କ କ୍ୟାରେକ୍ଟର ପ୍ଲେ କରିଥିବା ଚୌଧୁରୀ ଜୟପ୍ରକାଶ ଦାସଙ୍କ କ୍ୟାରେକ୍ଟର ମାନେ ଏତେ ବଢ଼ିଆ ଲାଗିଲା, ମାନେ ଏତେ ବଢ଼ିଆ ଭାବରେ ସେ ପ୍ଲେ କଲେ ସେ କ୍ୟାରେକ୍ଟରଟା। ବାପାଙ୍କ ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ମାନେ ମିହିର ଦାସ ସାର୍ ହୁଅନ୍ତୁ ବା ବିଜୟ ମହାନ୍ତି ସାର୍ ହୁଅନ୍ତୁ, ସେ ତ ଏବେ ଆମ ଗହଣରେ ନାହାନ୍ତି। ତାଙ୍କୁ ବାପା କ୍ୟାରେକ୍ଟର ଦେଖିଲା ଟାଇମ୍ରେ ମାନେ ମୋତେ କାନ୍ଦ ମାଡ଼େ। ମାନେ କହିଲେ ତାଙ୍କର ଯଦି ଫିଲ୍ମରେ କିଛି ହେଇଯାଏ ନା, ମାନେ ନିଜକୁ ମାନେ ସେଇ ଟାଇମ୍ରେ ମାନେ ଆଖିରୁ ଲୁହ ଦୁଇ ଧାର ଲୁହ ଝଡ଼ି ପଡ଼େ। ଆଉ ଏଠାରେ କହିଗଲେ ମାନେ ଚୌଧୁରୀ ଜୟପ୍ରକାଶ ଦାସ ସାର୍ ସେଇଟା ପ୍ରେଜେଣ୍ଟ କରିଛନ୍ତି, ବହୁତ ହି ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆଉ ମାନେ ଦୁଃଖ ତ ଲାଗିବ ନିହାତି ଭାବେ ଲାଷ୍ଟକୁ ଆପଣଙ୍କୁ, ମାନେ ସ୍ପଏଲର ତ ଦେବାକୁ ଚାହୁଁନି, ମାନେ ୱିଦାଉଟ୍ ଏନି କଣ୍ଟେକ୍ଟ ଯଦି କହିବି ତାହେଲେ ଦୁଃଖ ତ ଲାଗିବ। ମାନେ ତାଙ୍କର ଯେଉଁ ପେନ୍ ଥିଲା ଟାଇମ୍ରେ ଆପଣମାନେ ଯଦି ଦେଖିବେ, ତାଙ୍କର ମାନେ ଯେଉଁ ଟ୍ରେଲର ଯଦି ଦେଖିଥିବେ, ତ ଆପଣଙ୍କୁ ତ ଦେଖି ଦୁଃଖ ତ ଲାଗିବ। ଗୋଟେ ବାପାଙ୍କ ଭଳିଆ ଗୋଟେ ଫାଦରଲି ଫିଗରଙ୍କ କ୍ୟାରେକ୍ଟର ଗୋଟେ ପ୍ଲେ କରିବାଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କରି କ୍ୟାରେକ୍ଟର ଦେଖିକି ଆମେ ନିହାତି ଇମୋସନାଲ୍ ଫିଲ୍ କରିଥାଉ।
ସିଦ୍ଧାର୍ଥ ସାର୍ଙ୍କ ଗୋଟେ ଛୋଟିଆ କ୍ୟାମିଓ ରୋଲ୍ ଥିଲା, ଛୋଟ କ୍ୟାମିଓ ରୋଲ୍ ଥିଲା। ମୋତେ ଲାଗିଥିଲା, ମୁଁ ଟିକେ ଓଭର ଏକ୍ସପେକ୍ଟ କରିଦେଇଥିଲି କି ମାନେ କ୍ୟାମିଓ ରୋଲ୍ରେ କିଛି ଗୋଟେ ଏମିତି ହେବ, ସେମିତି ହେବ। ମୁଁ ଟିକେ ଏକ୍ସପେକ୍ଟ ଟିକେ ବେଶୀ କରିଦେଇଥିଲି, ଓଭର ଏକ୍ସପେକ୍ଟେସନ୍ ମାନେ ମୁଁ କହିବି, ମାନେ ସେଇଟା ମୁଁ ଟିକେ ଡିସଆପଏଣ୍ଟ ଟିକେ ହେଲି। ମାନେ ବହୁତ ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା, ମାନେ ସିଦ୍ଧାର୍ଥ ସାର୍ଙ୍କ କିଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେବ, ମାନେ କହିଗଲେ ମାନେ କ୍ୟାରେକ୍ଟର ମାନେ ପୁରା ମାନେ ଗୋଟେ ନେକ୍ସଟ ଲେଭେଲକୁ, ମାନେ କାହାଣୀରେ ମାନେ ବହୁତ ମାନେ ନେକ୍ସଟ ଲେଭେଲକୁ ଯେମିତି କାହାଣୀ ନେଇଯିବ, ଏଣ୍ଡିଙ୍ଗଟା ତାଙ୍କ ପାଇଁ ହିଁ ହେବ। ମୁଁ ସେଇ ଟାଇପ୍ର ଗୋଟେ ଭାବିଥିଲି, ମାନେ ଗୋଟେ ମନରେ ଗୋଟେ ସିନାରିଓ କ୍ରିଏଟ୍ କରିଥିଲି, ମାନେ ନିଜର ଗୋଟେ ପ୍ରେଡିକ୍ସନ୍ କ୍ରିଏଟ୍ କରିଥିଲି। ତ ସେଇ ଜିନିଷଟା ମାନେ ଟିକେ ଅଲଗା ହେଲା, ଅନପ୍ରେଡିକ୍ଟେବଲ୍ ହେଲା, ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ହେଲା। ତ ଇନ୍ ଟୋଟାଲ୍ ଭଲ ଥିଲା। ସିଦ୍ଧାର୍ଥ ସାର୍ଙ୍କ କ୍ୟାରେକ୍ଟରଟା ବି ଗୋଟେ ଭଲ କ୍ୟାରେକ୍ଟର ଥିଲା ଆଉ ସେଇଟା ବି ସେ ଭଲ ଭାବରେ ପ୍ଲେ କରିଛନ୍ତି, ବହୁତ ହି ଭଲ ହେଲା। ଆଉ କହିଗଲେ ଏଥିରେ ଫିଲ୍ମରେ ଟିକେ ଟିକେ ଗୋଟେ ଜାଗାରେ କମେଡ଼ି ବି ଅଛି। ଆପଣ କହିଥିଲେ ନବରସ, ତ କମେଡ଼ି ବି ଅଛି। କମେଡ଼ି ଗୋଟେ ସିଚୁଏସନାଲ୍ କମେଡ଼ି, ମାନେ କମେଡ଼ି ଏମିତି ନାହିଁ କି ମାନେ ଏଇଟା ଓଭର the top ବା 18+ ବା କିଛି ଗୋଟେ ମାନେ ଡବଲ୍ ମିନିଂ କମେଡ଼ି ଏଇ ଟାଇପ୍ର ନାହିଁ ଭାଇ। ଏଥିରେ ମାନେ ପୁରା ନ୍ୟାଚୁରାଲ୍ କମେଡ଼ି, ଆପଣମାନେ ଫ୍ୟାମିଲି ସହିତ ଯାଇ ଦେଖିପାରିବେ। ଗୋଟେ ଏମିତି କାହାଣୀ ଯେଉଁଟାକି ଆପଣ ଫ୍ୟାମିଲି ସହିତ ଦେଖିବେ ଆଉ ପ୍ରାଉଡ଼ଲି କହିପାରିବେ କି ଏଇଟା ଓଡ଼ିଆ ସିନେମା। ତ ଭାଇ, ଆପଣମାନେ ଏଇଟା ଫ୍ୟାମିଲି ସହିତ ଦେଖିଲା ଟାଇପ୍ର ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଫିଲ୍ମ ହେଇଛି। ତ ଏଇ ଟାଇପ୍ର କମେଡ଼ି ହେଇଛି, ଯେଉଁ କମେଡ଼ିଟା ଆପଣ ଦେଖିକି ହସ ବି ଲାଗିବ ଆଉ କମେଡ଼ିଟା ଦେଖିଲା ପରେ ଆପଣଙ୍କୁ ଲାଗିବ ମାନେ ଏଇଟା ତ ଆମ ଓଡ଼ିଆ କଥା, ଏଇଟା ତ ଆମେ ନର୍ମାଲି ବି ଏମିତି କଥା ହେଉଥାଉ, ମାନେ ସେଇଟା ଆମକୁ ଖୁସି ଲାଗିବ। ମାନେ ଯଦି ଗୋଟେ ଫିଲ୍ମଟା ର ଆଣ୍ଡ ରିଅଲ୍ ରହିପାରୁଛି, ମାନେ ଆପଣମାନେ ଯେମିତି ଓଡ଼ିଆ ଲୋକମାନେ ଯେମିତି ଯଦି ସେଇଟା ସେ ପ୍ରେଜେଣ୍ଟ କରିପାରୁଛି, ତାହେଲେ ଫିଲ୍ମଟା ସେଇଠି ସକ୍ସେସଫୁଲ୍ ହେଉଛି। ଓଡ଼ିଶାର ଅଡ଼ିଏନ୍ସକୁ କ୍ୟାଟର କରିବାରେ ସେଇଟା ମାନେ ସଫଳ ହେଉଛି। ମନୋଜ ମିଶ୍ର ସାର୍ କହିଥିଲେ କି ଯଦି ଓଡ଼ିଆ ସିନେମା ଯଦି ଆଗକୁ ବଢ଼ିବ, ତାହେଲେ ଆମ କଲଚର ବି ବାହାର ଲୋକମାନେ ଜାଣିପାରିବେ। ଏନା ଦେଖ, କାନ୍ତାରା ମୁଭି ଆସିଛି, କନ୍ନଡ଼ ମୁଭିଜ୍, ତ ତାର ବିଷୟରେ ଆମେ କର୍ଣ୍ଣାଟକରେ କ'ଣ ଚାଲିଛି, ତାଙ୍କ କଲଚରଟା କ'ଣ, ବରାହ ରୂପମ ଗୀତ ଏବେ ଲୋକ ଶୁଣୁଛନ୍ତି, ଜାଣିପାରୁଛନ୍ତି ତାଙ୍କ କଲଚରଟା କ'ଣ। ଭାଇ, ମୁଁ ବି ଜାଣିନଥିଲି ତାଙ୍କ ଏମିତି ଏମିତି ଅଛି ଜିନିଷ ସବୁ। ଆମେ ଫିଲ୍ମ ଦେଖିଲା ପରେ ଜାଣିବାକୁ ପାଉଛେ। ଓଡ଼ିଶାର ଦମନ ଆସିଲା ପରେ ଲୋକମାନେ ଏବେ ଅନେଇକି ବସୁଛନ୍ତି, ପୁରା world wants to know କି ଏବେ ଓଡ଼ିଶାରେ କ'ଣ ନେକ୍ସଟ ମୁଭି ଆସୁଛି। ତ ଓଡ଼ିଶା ମାନେ ଗୋଟେ ଦର୍ପଣ, ଗୋଟେ ମୁଭି ହେଲା ଗୋଟେ ଦର୍ପଣ। ଆମେ କେମିତି, ଆମର ଚାଲିଚଳନ କେମିତି, ଆମ କଲଚର କେମିତି, ଆମର ଟ୍ରାଡିସନ୍ସ କେମିତି, ସବୁ ଜିନିଷ ଆମେ ଗୋଟେ ଫିଲ୍ମରୁ। ଆମେ ଫିଲ୍ମଟା କ'ଣ ପାଇଁ ବନା ହୁଏ? ଫିଲ୍ମ ଗୋଟେ ପିସ୍ ଅଫ୍ ଆର୍ଟ। ଗୋଟେ ଫିଲ୍ମଟା ଆମକୁ ରିପ୍ରେଜେଣ୍ଟ କରେ, ଗୋଟେ ମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ଗୋଟେ ଫିଲ୍ମରେ ବି ବହୁତ ଭୂମିକା ଥାଏ। ସତ କଥା କି ନାହିଁ? ଆପଣମାନଙ୍କୁ ଯଦି ଓଡ଼ିଆ ସିନେମା ବିଷୟରେ କୁହାଯିବ, ତାହେଲେ ଆପଣଙ୍କ ମାଇଣ୍ଡକୁ କ'ଣ ଆସିବ? ତ ସେଇ ଜିନିଷଟା ଆପଣଙ୍କ ମାଇଣ୍ଡକୁ କ'ଣ ଆସିବ, ଆପଣଙ୍କର ପରସେପସନ୍ କ'ଣ, ଆପଣଙ୍କର ଓପିନିଅନ୍ କ'ଣ, ଆପଣଙ୍କର କହିବାକୁ ଗଲେ ଆପଣଙ୍କର ପ୍ରଥମ ମାଇଣ୍ଡକୁ କ'ଣ ଆସୁଛି, ଥଟ୍ ପ୍ରୋସେସଟା କ'ଣ ଆସୁଛି ପ୍ରଥମେ, ତ ସେଇ ଜିନିଷଟା ଇମେଜଟା କ'ଣ କ୍ରିଏଟ୍ ହେଉଛି ମାଇଣ୍ଡରେ, ଏଇ ଜିନିଷଟା ନିହାତି ଭାବେ ଚେଞ୍ଜ କରିବାକୁ ପଡ଼ିବ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବହୁତ ଆଗକୁ ବଢ଼ିବାର ଅଛି ଆଉ ଏଇଟା ଜଷ୍ଟ ଗୋଟେ ବିଗିନିଂ। ପ୍ରତୀକ୍ଷା ସେଇ ବିଗିନିଂ। ଆଉ ସେଇଟା ମାନେ ପ୍ରତୀକ୍ଷା ମାନେ କହିଲେ ଏଇ ଯେଉଁ ମାନେ ଗୋଟେ ମାଇଲଷ୍ଟୋନ୍କୁ ତ ଆଚିଭ୍ କରିପାରିବ, କିନ୍ତୁ ତାପରେ ଆହୁରି ବି ଆଗକୁ ଯିବାର ଅଛି। ଆମକୁ ଏବେ ବହୁତ ବାଟ ଯିବାର ଅଛି, ଆମେ ଏବେ ବହୁତ ମାନେ ପଛରେ ଅଛେ। କିନ୍ତୁ ଭାଇ କହିଲେ ଦମନ ଆଣ୍ଡ ପ୍ରତୀକ୍ଷା ଆମକୁ ଗୋଟେ ନୂଆ ହୋପ୍ ଦେଇଛି, ଆମକୁ ଗୋଟେ ନୂଆ ରିଭାଇଭାଲ୍ ଗୋଟେ ମାନେ ଗୋଟେ ହୋପ୍ ଦେଇଛି, ଗୋଟେ ଆଶାର କିରଣ ଏଇଟା କି ଆମେ ଆଗକୁ ଯାଇପାରିବା। ଆଉ ଏଇ ଯେଉଁ ମୋଟିଭେସନ୍ ନା, ଏଇଟା ଆଗକୁ ବହୁତ କାମ କରିବ। ଆଗକୁ ଯେତେ ବି ଫିଲ୍ମ ମେକର୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ମାନେ ମୋଟିଭେଟିଂ ଫ୍ୟାକ୍ଟର, ଗୋଟେ ଏନକରେଜମେଣ୍ଟ ଆସିବ ତାଙ୍କୁ କି ଆଗକୁ ଆମେ ଏମିତି ଫିଲ୍ମ ବନେଇବା, ଏମିତି ଫିଲ୍ମ ବନେଇବା, ଗୋଟେ ଓଡ଼ିଆ ବାସ୍ନା ଥିବା ବାଲା ଫିଲ୍ମ, ଗୋଟେ ଓଡ଼ିଆ, ଗୋଟେ ନିଛକ ଓଡ଼ିଆ କାହାଣୀ। ଏତେ ସାରା କାହାଣୀ ଅଛି ଆଜ୍ଞା ଓଡ଼ିଶାରେ, ଏତେ ସାରା ଲେଖକ ଅଛନ୍ତି, ସମସ୍ତଙ୍କୁ ଯଦି ୟୁଟିଲାଇଜ୍ କରିପାରିବା ନା, ବଢ଼ିଆ ବାଗରେ ଫିଲ୍ମ ବନେଇବା, ବହୁତ ହି ମାନେ ଓରିଜିନାଲ୍ କାହାଣୀ ବନିବ ଆଉ ଲୋକମାନେ ଦେଖିବାକୁ ବି ଆସିବେ। ତ ଏଇ ଟାଇପ୍ର ମାନେ ରିଭଲ୍ୟୁସନ୍ ଆସିଲେ, ଓଡ଼ିଆ ଫିଲ୍ମରେ ଏଇ ଟାଇପ୍ର ଚେଞ୍ଜଟା ଆସିଲେ ଲୋକମାନେ ହିଁ ଫେର ଆସିବେ। ମନୋଜ ମିଶ୍ର ସାର୍ କହିଛନ୍ତି କି ମାନେ KGF ଯଦି 10-12 କୋଟି ନେଇକି ଯାଇପାରୁଛି, ବାହୁବଲି 10 କୋଟି ନେଇକି ଯାଇପାରୁଛି, ତାହେଲେ ଆମର ବି ଓଡ଼ିଆ ଫିଲ୍ମ କାହିଁକି ନେଇ ଯାଇପାରିବନି? ଓଡ଼ିଆ ଫିଲ୍ମ ଯଦି କୋଟି ଟଙ୍କା ବି ନେଇଯାଉଛି ନା, ବହୁତ ବଡ଼ କଥା ଓଡ଼ିଶାରୁ। ମାନେ ଓଡ଼ିଆ ଫିଲ୍ମ ତ ସେତିକି ବି ଚାଲେନି। ଆଉ ଏଠାରେ ଦେଖନ୍ତୁ, ପ୍ରତୀକ୍ଷା 4K likes on Book My Show। ତାପରେ ଏତେ ବଢ଼ିଆ ଭାବରେ ରେଟିଂ ବି ବହୁତ ଭଲ ଆସିଛି। ତାପରେ କାଲି ତ ଭାଇ ମୁଁ ଯାଇଥିଲି ପ୍ରିମିୟର ଶୋକୁ, ତ ପ୍ରିମିୟର ଥିଲା 12:30ରେ ଆଉ ସକାଳେ 9:20ରେ ଯେଉଁ ଫିଲ୍ମଟା ଥିଲା, ସେଇଟା ଥିଲା ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, ମହାରାଜାରେ ପଡ଼ିଥିଲା। ଆଉ ସେଇଟା ଭାଇ ହାଉସଫୁଲ୍ ଥିଲା, 540 ସିଟ୍ସ ପୁରା ହାଉସଫୁଲ୍। ମାନେ ଓଡ଼ିଆ ଲୋକମାନେ ଜାଗିଲେଣି, ଓଡ଼ିଆ ଲୋକମାନଙ୍କ ଭିତରେ ଏବେ ବି ସେ ଏକ୍ସାଇଟମେଣ୍ଟ ଫେରି ପାଇଲେଣି, ଯେଉଁ ଲୋକମାନେ ମୁହଁ ଫେରେଇ ନେଇଥିଲେ କି ଓଡ଼ିଶାରେ ଆଉ ଫିଲ୍ମ ଭଲ ବନୁନି, ଓଡ଼ିଶାରେ ଆଉ ସେଇ ମ୍ୟାଜିକ୍ଟା ନାହିଁ, ଆଉ ସେମାନେ କହିଲେ ଯେ ଯେଉଁ ଫ୍ୟାମିଲିର ରିଲେଟିଭ୍ ଲାଗୁନି ଆଉ ଫିଲ୍ମଟା। ଗୋଟେ ମିଡଲ୍ କ୍ଲାସ୍ ପିଲାର କାହାଣୀ, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ କାହାଣୀ ଏଠାରେ ଯେଉଁ ଦେଖାହେଇଛି ପ୍ରତୀକ୍ଷାରେ, ସେଇ କାହାଣୀଟା ଆପଣମାନେ ଦେଖିବେ, ଗୋଟେ ରିଲେଟେବଲ୍ କାହାଣୀ, ଆପଣଙ୍କୁ ରିଲେଟେବଲ୍ ଲାଗିବ। ଆପଣଙ୍କୁ ଲାଗିବ ଯେମିତି ଆରେ ଏଇଟା ତ ମୋ କାହାଣୀ, ମୁଁ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛି, ଯଦି ମୋର ଏଇଟା କାହାଣୀ, ମୋର କ'ଣ ଲାଇଫ୍ରେ କ'ଣ ହେବ, ମୁଁ କେମିତି ଫେସ୍ କରୁଛି। ର୍ୟାଟ୍ ରେସ୍ରେ ଆମେ ସମସ୍ତେ ଯାଉଛେ, ଆମେ ଆମ ଫ୍ୟାମିଲିକୁ ଗ୍ରାଣ୍ଟେଡ୍ ନେଉଛେ, for granted, we taking them for granted, ଆମେ ତାଙ୍କୁ ଭ୍ୟାଲ୍ୟୁ ଦେଉନେ। ତ ଏଇ ଯେଉଁ ଫ୍ୟାକ୍ଟରଟା ଆମେ ନିଜେ ବୁଝିପାରିବା ଆଉ ସେ ଜିନିଷଟା ବହୁତ ରିଲେଟେବଲ୍ ଫ୍ୟାକ୍ଟର। ଗୋଟେ ମୁଭିଟା ଯେତେ ରିଲେଟେବଲ୍ ହେବ, ଲୋକମାନଙ୍କୁ ସେତେ ଭଲ ଲାଗିବ, ଲୋକମାନେ ସେତେ ଆସିବେ ଦେଖିବା ପାଇଁ, କାହିଁକିନା ଲାଗିବ ଆମେ ଆମ ନିଜ କାହାଣୀ ଦେଖୁଛେ। ଆମେ ହିରୋ ହିସାବରେ ଆମେ ନିଜକୁ ଇମାଜିନ୍ କରିବା, ଦୀପାନ୍ୱିତ ଭାଇଙ୍କ ଜାଗାରେ ଆମେ ନିଜକୁ ରଖିକି ଦେଖିବା କି ଆମେ ଯଦି ସେ ସିଚୁଏସନ୍ରେ ଥାନ୍ତେ, ଆମେ କ'ଣ କରିଥାନ୍ତେ। ଆମେ ଏମ୍ପାଥେଟିକ୍ ହେବା, ଆମେ ତାଙ୍କ ନିଜ ସୁଜ୍ରେ, ତାଙ୍କ ସୁଜ୍ରେ ଆମେ ନିଜକୁ ରଖିକି ଆମେ ଚିନ୍ତା କରିବା କି ଆମେ ସେ ଜାଗାରେ ଥିଲେ ଆମେ କ'ଣ କରିଥାନ୍ତେ, ଆମର ପଏଣ୍ଟ ଅଫ୍ ଭ୍ୟୁ କ'ଣ ହେଇଥାନ୍ତା, ଆମର ମାନେ ସେଇଠି ମୋଡ୍ ଅଫ୍ ଆକ୍ସନ୍ କ'ଣ ହେଇଥାନ୍ତା, ଆମେ କ'ଣ କରିଥାନ୍ତେ। ତ ସେ ଜିନିଷଟା ମାନେ ଥଟ୍ ପ୍ରୋସେସ୍ରେ ଚାଲିବ। ଆପଣ ଇଣ୍ଟ୍ରୋସ୍ପେକ୍ଟ କରିବେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବାଟା ଆପଣମାନେ କେମିତି ମାନେ ନିଜ ଫ୍ୟାମିଲିକୁ କେମିତି ଆପଣ ବାଦ ଦେଇ ଦେଉଛନ୍ତି, ଆପଣ ଫ୍ୟାମିଲିର ମାନେ ଭ୍ୟାଲ୍ୟୁଟା ବୁଝିପାରୁନାହାନ୍ତି। ଆଉ ବି ବହୁତ ସାରା ଡାର୍କ ସିକ୍ରେଟ୍ସକୁ ଏକ୍ସପୋଜ୍ ବି କରିବ ମୁଭିଟା କି କେମିତି କେମିତି ଚାଲିଛି, କରପ୍ସନ୍ ବିଷୟରେ ଟିକେ ଟିକେ ଆପଣ ଜଣାପଡ଼ିବ କ'ଣ ମାନେ ଇନ୍ ଟୋଟାଲ୍ ଓଡ଼ିଶାରେ କ'ଣ ଚାଲିଛି, ଓଡ଼ିଶା ପରେ ବାହାରେ ବି କ'ଣ ଚାଲିଛି, ଟିକେ ଟିକେ ମାନେ ଆପଣଙ୍କୁ ଗ୍ଲୋବାଲ୍ ମାନେ ଟିକେ ଗ୍ଲୋବାଲ୍ ତ ନାହିଁ, ମାନେ ନ୍ୟାସନାଲ୍ ଲେଭେଲରେ କ'ଣ ଚାଲିଛି, ମାନେ କେମିତି କେମିତି କରପ୍ସନ୍ ଟିକେ ଟିକେ ଜଷ୍ଟ ହିଣ୍ଟ ମିଳିବ, ମାନେ ଗୋଟେ ସିଷ୍ଟମ୍ରେ ଟିକେ କରପ୍ସନ୍ ଆପଣଙ୍କୁ ଯାହା ଜଣାପଡ଼ିବ। ଏଇଟା ବି ମାନେ ଗୋଟେ ସିଷ୍ଟମ୍ର ପର୍ଦ୍ଦାଫାଶ କରିବା ଟାଇମ୍ରେ ଏଇଟା ଗୋଟେ ମାନେ ଫିଲ୍ମର ଗୋଟେ ଥିଲା, ଗୋଟେ ଫିଲ୍ମର ଭୂମିକା ବହୁତ ଥାଏ। ଗୋଟେ ଫିଲ୍ମଟା ମାନେ ଲୋକଙ୍କୁ ଗୋଟେ ନୂଆ ମାନେ ଜିନିଷ ଗୋଟେ ଶିଖାଏ, ଗୋଟେ ନୂଆ ଇମୋସନ୍ସ ଦିଏ, ଗୋଟେ ନୂଆ ନୂଆ କହିବାକୁ ଗଲେ ନୂଆ ଗୋଟେ ଆଇଡ଼ିଆ ଦିଏ, ନୂଆ ଗୋଟେ କହିବାକୁ ଗଲେ ମାନେ ଗୋଟେ ନୂଆ ଗୋଟେ ଜନରାକୁ ଏକ୍ସପ୍ଲୋର କରାଏ। ତ ଏଇ ଜିନିଷଟା ଫିଲ୍ମଟା କାମୟାବ ହେଇପାରିଛି। ପ୍ରତୀକ୍ଷାର ମାନେ BGM ବି ବହୁତ ମାନେ ସୁଦିଂ ଥିଲା, ବହୁତ ମାନେ କହିବାକୁ ଗଲେ ମାନେ ସିଚୁଏସନାଲ୍ ଯେଉଁ ଥିଲା, ସେ ସିଚୁଏସନ୍ରେ ଏଇ BGMଟା ହେବ। ତାପରେ ମାନେ କହରେ ଆକାଶ ଯେଉଁ ଗୀତଟା ଥିଲା, ମାନେ ବହୁତ ମାନେ ହାର୍ଟ ଟଚିଂ ଗୀତ ଥିଲା। କହରେ ଆକାଶରେ ଯେଉଁ ସେ ମାନେ ସେ ଯେଉଁ ମାନେ ଯେଉଁ ସୁଟିଂ ହେଇଛି ନା କହରେ ଆକାଶ, ସେଇ ଟାଇମ୍ରେ ମାନେ ଓଲ୍ଡ ଟାଉନ୍ ଏରିଆରେ ସୁଟିଂ ହେଇଛି। ତାପରେ ଓଲ୍ଡ ଟାଉନ୍ ଏରିଆ ପରେ ସେ ଯେଉଁ ମାନେ ଦୀପାନ୍ୱିତ ଭାଇଙ୍କ ସହିତ ଯେଉଁ ସ୍କ୍ରିନ୍ ପ୍ଲେ କରିଛନ୍ତି, ଅନୁପମ ପଟ୍ଟନାୟକ ସହିତ ଯେଉଁ ସ୍କ୍ରିନ୍ ପ୍ଲେ ଅଛି, ସ୍କ୍ରିନ୍ ପ୍ଲେ ଉପରେ ବହୁତ ଧ୍ୟାନ ଦିଆଯାଇଛି। ସ୍କ୍ରିନ୍ ପ୍ଲେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଫିଲ୍ମ, ତ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ପାଖରେ କରାଯାଇଛି। ଆଉ ସ୍କ୍ରିନ୍ ପ୍ଲେ ଯଦି ଇମ୍ପୋର୍ଟାଣ୍ଟ ଯଦି ନଥାନ୍ତା, ତାହେଲେ ଭାଇ ଯେଉଁ ଟାଇପ୍ର ଫିଲ୍ମ ବନା ହେଉଛି ତାହେଲେ ସେଇ ଟାଇପ୍ର ବନେଇଥାନ୍ତେ। ସ୍କ୍ରିନ୍ ପ୍ଲେ ବହୁତ ଇମ୍ପୋର୍ଟାଣ୍ଟ ଆଉ ସ୍କ୍ରିନ୍ ପ୍ଲେକୁ ଧ୍ୟାନ ଦିଆହେଇଛି ବୋଲି ଆଜି ଆମେ ଦେଖିବାକୁ ପାଇଛେ କି ଦୀପାନ୍ୱିତ ଭାଇଙ୍କ ଯଦି ମାନେ ଏଇ ସିଚୁଏସନ୍ ଯଦି ତାଙ୍କର ଏଇ ଟାଇପ୍ର ଯଦି ସର୍ଟ ଯଦି ନିଆଯାଉଛି, ତାହେଲେ ଏଇ ସର୍ଟଟାକୁ କେମିତି ନିଆଯିବ। ଯଦି ଆପଣ ଯଦି ବହୁତ ଯଦି ଲମ୍ବାରେ ଯଦି କହିବି, ଯଦି ଫିଲ୍ମଟାକୁ ଆଉ ଥରେ ମୁଁ ଦେଖିବି, ତାହେଲେ ମୁଁ ଜାଣିପାରିବି ତା ଡେପ୍ଥଟା କ'ଣ ଅଛି। ମାନେ ମୁଁ ସେ ଯେତେବେଳେ ଦେଖୁଥିଲି ଫିଲ୍ କରୁଥିଲି କି ମାନେ ଏଇ ଟାଇମ୍ରେ ମାନେ ଏଇ ଜିନିଷଟା କ'ଣ ସେ ମାନେ କନଭେ କରିବାକୁ କ'ଣ ଚାହୁଁଛନ୍ତି, ଗୋଟେ ମେସେଜ୍ ଅଛି। ସ୍କ୍ରିନ୍ ପ୍ଲେର ମାନେ ଏଇଆ କି ଆପଣ ଯଦି ଲେଖିଦେଇଛନ୍ତି, ରାଇଟରର କାମ ଲେଖିବା, ଠିକ୍ ଅଛି, ରାଇଟର ଲେଖିଦେଇଛି ଆଉ ତାକୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବାଟା ସେଇଟା ବି ଗୋଟେ ଅଲଗା। ସ୍କ୍ରିନ୍ ପ୍ଲେ ରାଇଟର ଅଲଗା ଥାନ୍ତି। ତ ସ୍କ୍ରିନ୍ ପ୍ଲେ ରାଇଟରଙ୍କ କାମ କି ସ୍କ୍ରିନ୍ରେ କେମିତି ସେଇଟା ପ୍ରେଜେଣ୍ଟ କରାଯିବ, ସେଇଟା ତାଙ୍କ କାମ। ଆଉ ସେଇଟା ଯେତେବେଳେ ସେମାନେ କରିକି ଦେଖେଇଛନ୍ତି, ତ ସେଇଟା ଆମକୁ ମାନେ ନିଜେ ଆଉଥରେ ଯଦି ଆପଣ ଦେଖିବେ ଜାଣିପାରିବେ। ମାନେ ସେ ମାନେ ରାଇଟର ତ ଯେତିକି କହୁଛନ୍ତି କହୁଛନ୍ତି, ତାପରେ ବି ଡାଇରେକ୍ଟରଙ୍କ ଯେଉଁ ପର୍ସପେକ୍ଟିଭ୍ ଅଛି, ସେଇଟା ସେ କ'ଣ ଆମକୁ କହିବାକୁ ଚାହୁଁଛନ୍ତି, ଆମକୁ କ'ଣ ସେଇଟା କନଭେ କରିବାକୁ କ'ଣ ଚାହୁଁଛନ୍ତି, ସେଇଟା ଆପଣ ଯଦି ସ୍କ୍ରିନ୍କୁ ଦେଖିବେ ତାହେଲେ ଆପଣ ସେଇଟା ବୁଝିପାରିବେ। ତ ତାକୁ କହନ୍ତି ସ୍କ୍ରିନ୍ ପ୍ଲେ। ତ ସ୍କ୍ରିନ୍ ପ୍ଲେଟା ବହୁତ ହି ବଢ଼ିଆ ଥିଲା। ଆମେ ସେତେବେଳେ ଭାବୁଥିଲେ ଭାଇ କାହାଣୀ ଭଲ ତ ସବୁ ଚାଲିବ। ଏବେ ଭାଇ ଲୋକମାନେ ବହୁତ ହି ମ୍ୟାଚୁର ହେଲେଣି, ଅଡ଼ିଏନ୍ସ ବହୁତ ମ୍ୟାଚୁର ଅଡ଼ିଏନ୍ସ ହେଲେଣି, ସମସ୍ତେ ଦେଖୁଛନ୍ତି ସ୍କ୍ରିନ୍ ପ୍ଲେ କ'ଣ ଅଛି। ଭାଇ ସ୍କ୍ରିନ୍ ପ୍ଲେ ପାଇଁ ଦୃଶ୍ୟମ ଫେମସ୍, ଦୃଶ୍ୟମରେ ସ୍କ୍ରିନ୍ ପ୍ଲେ ବହୁତ ମସ୍ତ ଥିଲା। ଏଠି ବି ଆମେ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଦେଖିବାକୁ ପାଇଲେ। କିନ୍ତୁ ଗୋଟେ ଜିନିଷ ଲ୍ୟାକ୍ୟୁନେ, ମାନେ ଗୋଟେ ଜିନିଷ ନେଗେଟିଭ୍ ପାର୍ଟ, ମାନେ ସବୁ ଜିନିଷ ତ ଭାଇ ପଜିଟିଭ୍ ହେଇପାରିବନି, ନେଗେଟିଭ୍ ବି କିଛି ନା କିଛି ଗୋଟେ ରହିବ। ତ ସବୁ ଜିନିଷ ଆମେ କହିଲେ ସବୁ ଜିନିଷ ଭଲ ଅଛି, କିନ୍ତୁ ଭାଇ ଗୋଟେ ଜିନିଷ ମୁଁ କହିବି, ଗୋଟେ ଜିନିଷ ଜଷ୍ଟ ମିନିମମ୍ ପାର୍ଟ, ମାନେ ବହୁତ ହି ଛୋଟ ଜିନିଷ କହିବି, ମାନେ କାହିଁକିନା ମାନେ କହିଲେ ବ୍ୟାକ୍ ଷ୍ଟୋରି ଯେଉଁ ଥିଲା, ପ୍ରଥମେ ଯେଉଁ ବେସ୍ କ୍ରିଏଟ୍ କଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତାର ଟିକେ ବ୍ୟାକ୍ ଷ୍ଟୋରି ଦେଖିବାର ଥିଲା। ଯେଉଁ ରିଲେସନସିପ୍ ଯେଉଁ ଥିଲା, ସେ ରିଲେସନସିପ୍ର ଟିକେ ବ୍ୟାକ୍ ଷ୍ଟୋରି ଆମେ ଜାଣିବାକୁ ପାଇଲେ। କିନ୍ତୁ ମାନେ ସେ ଆଉ ଟିକେ ଯଦି ବ୍ୟାକ୍ ଷ୍ଟୋରି ହେଇଥିଲା, ବ୍ୟାକ୍ ଷ୍ଟୋରି ଯଦି ହେଇଥାନ୍ତା ତାହେଲେ ଆଉ ଟିକେ ରିଲେଟେବଲ୍ ଲାଗିଥାନ୍ତା। ସେଇ ପାର୍ଟଟା ଟିକେ ରିଲେଟେବଲ୍ ଲାଗିଲାନି, ଜଷ୍ଟ ଟିକେ ମାନେ ସେଇଟା ବି ଟିକେ ଫିଲ୍ ହେଲା କି ଏଇ ଜିନିଷଟା ଟିକେ ରିଲେଟେବଲ୍ ଲାଗିଲାନି। ତାପରେ ବାକି ସବୁ ତ ବହୁତ ଭଲ ଥିଲା। ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କ'ଣ ଷ୍ଟ୍ରଗଲ୍ ଥାଏ, ତାଙ୍କ ଘରେ କେମିତି କେମିତି ଚାଲେ, ଘରେ କେମିତି କ୍ୱାରେଲ୍ସ କେମିତି ଚାଲେ, ସେଇ ଟାଇପ୍ର ମାନେ କନଭରସେସନ୍ କେମିତି ଥାଏ, ବାପ ପୁଅଙ୍କ ଭିତରେ କ'ଣ କ'ଣ ଚାଲେ, ସେଇ ଜିନିଷ ଠିକ୍ ଥିଲା। ଆଉ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ସବୁ ଜିନିଷ ଡିଟେଲ୍ ଉପରେ ଧ୍ୟାନ ଦିଆଯାଇଛି। MIGରେ ରହନ୍ତି, MIG, middle income group ଯେଉଁ, ସେଇଟା ସିଏ ତାଙ୍କ ଘର ଉପରେ ଲେଖା ହେଇଥିଲା, ଘର ମାନେ ଯେଉଁ ବାହାରେ ଲେଖା ହେଇଥିଲା, କାନ୍ଥରେ ଲେଖା ହେଇଥିଲା। ତ ମାନେ ବହୁତ ଜିନିଷ ଡିଟେଲ୍ସ ଉପରେ ଧ୍ୟାନ ଦିଆହେଇଛି। ତାପରେ ମାନେ ସେ କେମିତି ମାନେ ଇଣ୍ଟରଭ୍ୟୁ ଟାଇମ୍ରେ କେମିତି ଜଣେ ହନୁମାନ ଚାଳିଶା ପଢ଼ୁଛନ୍ତି, ତାପରେ ମାନେ ସେଇ ଟାଇମ୍ରେ ଯେଉଁ କମେଡ଼ି ହେଉଛି, ମାନେ ବହୁତ ଜିନିଷ, ମାନେ ଇଣ୍ଟରଭ୍ୟୁ ଟାଇମ୍ରେ କେମିତି କେମିତି ଜଣେ କ'ଣ କ'ଣ ଫେସ୍ କରନ୍ତି, କେମିତି କେମିତି ସେ ଗୋଟେ ଦିନରେ କେମିତି ଜଣେ 15ଟା ଇଣ୍ଟରଭ୍ୟୁ ଯାଉଛି, ମାନେ ସେଇ ଜିନିଷ ମାନେ ଫନି ଇନସିଡେଣ୍ଟ ସବୁ ଆପଣ ଦେଖିବାକୁ ପାଇଲେ, ସବୁ ଡିଟେଲ୍ ଧ୍ୟାନ ଦିଆଯାଇଛି। ଏଇ ଯେଉଁ ଛୋଟ ଜାଗାଟା ଯେଉଁ ଥିଲା ଆପଣଙ୍କୁ କହିଲି, ଏଇ ଜିନିଷଟା ଟିକେ ରିଲେଟିଭ୍ ଲାଗିଲାନି। ଲାଷ୍ଟ ପାର୍ଟରେ ଗୋଟେ ଜାଗା ଅଛି, ସେ ଲାଷ୍ଟ ପାର୍ଟର ଜାଗାଟା କ'ଣ ହେଲା, ସେଇଟା ଏଣ୍ଡିଙ୍ଗ ହେଲା କି ସେଇଟା ମାନେ ଏଣ୍ଡିଙ୍ଗ ହେଲା ବା ସେଇଟା କ'ଣ ହେଲା, ମାନେ ସେଇ ଜିନିଷଟା ବୁଝି ହେଲାନି। ମାନେ ଲାଷ୍ଟ ପାର୍ଟଟା ମଧ୍ୟ ସେଇଟା ଯାହା ଆମେ ବୁଝିବାକୁ ପାଇଲେ, କିନ୍ତୁ ସେଠି ମାନେ କ'ଣ ମାନେ ଷ୍ଟୋରିଟା ସେଠି ଏଣ୍ଡ ହେଲା ବା ଷ୍ଟୋରିଟା ତାପରେ କେଉଁଠି ଖତମ ହେଲା, ସେଇ ଜିନିଷଟା ଆମେ ଟିକେ ମାନେ ସେଇ ଜାଗାଟା ଟିକେ ମାନେ ଜଷ୍ଟ ସେଇଟା ଏଣ୍ଡିଙ୍ଗ ପାର୍ଟଟା ଟିକେ ମାନେ ଆଉ ଟିକେ ମାନେ ଟୋଟାଲ୍ ହ୍ୟାପି ଏଣ୍ଡିଙ୍ଗ ହେଇଥାନ୍ତା ବା କିଛି ଗୋଟେ ମାନେ ଆଗକୁ ହେଇଥାନ୍ତା, ସେଇଟା ଜାଣିବାକୁ ପାଇଥାନ୍ତି। ସେଇ ଜିନିଷଟା ଟିକେ ମାନେ ରହିଗଲା, ମାନେ କହିବି ଯେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଲାଷ୍ଟ ପାର୍ଟଟା ଯଦି ଏଣ୍ଡିଙ୍ଗ ପାର୍ଟଟା ଟିକେ ଜାଣିପାରିଥାନ୍ତେ କି ଆଗକୁ କ'ଣ ହେଲା, ସଞ୍ଜୁଙ୍କ ଲାଇଫ୍ରେ ଆଗକୁ କ'ଣ ହେଲା। ସେଇ ଜିନିଷଟା ମାନେ ଏଇଟା ତ ଟିକେ ସ୍ପଏଲର୍ କରିଦେଲି ନା କ'ଣ, ତ ତାଙ୍କ ଲାଇଫ୍ରେ ଆଗକୁ କ'ଣ ହେଲା ଟିକେ ଯଦି ଟିକେ ଜାଣିବାକୁ ମିଳିଥାନ୍ତା। ଆଉ ତାପରେ ତାଙ୍କ ଯେଉଁ ରିଲେସନସିପ୍ ଥିଲା ତାର ମାନେ କ'ଣ ଆଗକୁ ଗଲା, କ'ଣ ହେଲା ଆଗକୁ, ତାର ବି ଟିକେ ହିଣ୍ଟ ଯଦି ମିଳିଥାନ୍ତା, ସେଇଟା ବି ଟିକେ ଭଲ ଲାଗିଥାନ୍ତା। ତ ସେଇ ଜିନିଷଟା ଟିକେ ମାନେ ମିସ୍ ହେଇଗଲା। ତ ଏଇ ଜିନିଷଟା ମୁଁ କହିବି ମାନେ ବହୁତ ହି ଛୋଟ ପାର୍ଟଟା ଏଇଟା, ମାନେ ଏତେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହେଁ। ତଥାପି ମୋତେ ଟିକେ ଲାଗିଲା ଡିଟେଲ୍ ଉପରେ ଯଦି ଧ୍ୟାନ ଦେବା ତାହେଲେ ଏଇଟା ବି କହିଦେବା, କାହିଁକିନା ଭାଇ ପଜିଟିଭ୍ ଫ୍ୟାକ୍ଟର ତ ସବୁ ଥାଏ, କିନ୍ତୁ ଭାଇ ନେଗେଟିଭ୍ ଫ୍ୟାକ୍ଟର ବି ଟିକେ ଥାଏ, କାହିଁକିନା ସବୁବେଳେ ତ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ତ ସବୁବେଳେ ଥାଏ। ଫିଡ଼ବ୍ୟାକ୍ ରଖିବାଟା ଆମ କାମ, ତ ଫିଡ଼ବ୍ୟାକ୍ ରଖିଲି। ତ ନିହାତି ଭାବେ ବହୁତ ହି ବଢ଼ିଆ ଥିଲା, ମାନେ ଇଣ୍ଟର୍ନ କାହାଣୀ ବହୁତ ହି ସୁନ୍ଦର କାହାଣୀ, ଗୀତ ତ ବହୁତ ହି ବଢ଼ିଆ ଥିଲା। ବିଭାସ ଭାଇ କିଛିଟା କମ୍ପୋଜ୍ କରିଛନ୍ତି, ତାପରେ ଭାଇ ପ୍ରେଜେଣ୍ଟ ବି କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ବିଭାସ ଭାଇଙ୍କୁ ଗୋଟେ ଗୀତରେ ଦେଖିଲି, ବହୁତ ହି ଖୁସି ଲାଗିଲା। ବିଭାସ ଭାଇଙ୍କ ସହିତ କଥା ବି ହେଇଥିଲି, ତାପରେ ବିଭାସ ଭାଇଙ୍କୁ ସ୍କ୍ରିନ୍ରେ ଦେଖିଲା ଟାଇମ୍ରେ ବହୁତ ବଢ଼ିଆ ଲାଗିଲା। ବିଭାସ ଭାଇ ଗୀତ ବି ଗାଇଛନ୍ତି କିଛିଟା ବୋଧେ। ତାପରେ ଆଶିଷ ସାର୍, ଅଙ୍କିତ ସାର୍, ତାଙ୍କର ବି ଗୀତ ଶୁଣିବାକୁ ବହୁତ ହି ବଢ଼ିଆ ଲାଗିଲା। ତାପରେ ଦୀପାନ୍ୱିତ ଭାଇଙ୍କ ସହ ବି କଥା ହେଲି, ତାପରେ ମନୋଜ ମିଶ୍ର ସାଙ୍ଗେ ବି କଥା ହେଲି।
ତାଙ୍କ ସାଙ୍ଗେ ଆଉ ଓଡ଼ିଆ ଭାଇନାଙ୍କ ସାଙ୍ଗେ ଏଇ ଫିଲ୍ମଟା ସରିଲା ପରେ କଥା ହେଲି। ଓଡ଼ିଆ ଭାଇନା ନିଶ୍ଚିତ ଭାବେ କହିଲେ କି ମାନେ ଏଇ ଫିଲ୍ମଟା ମୁଁ ନିଜେ ରିଲେଟ୍ ବି କରିପାରୁଛି, ମୁଁ ସେ ଫେଜ୍ ଦେଇକି ଆସିଛି। ଆଉ ତାପରେ ଏଇ ଫିଲ୍ମଟା ପ୍ରତ୍ୟେକ ଓଡ଼ିଆ ଦେଖିବା ଦରକାର। ଓଡ଼ିଆ ଫିଲ୍ମ ନିହାତି ଭାବେ ରାଇଜ୍ କରୁଛି, the rise of Odia film. Odia film ନିହାତି ଭାବେ ଆଗକୁ ଯିବ। ସବୁ ଜିନିଷ ମାନେ ସମସ୍ତଙ୍କ ଫିଡ଼ବ୍ୟାକ୍ ଜାଣିଲି। ତ ଏତେ ଲୋକ ଥିଲେ, ତ ସମସ୍ତଙ୍କ କଥା ବି ଶୁଣିଲି କି କ'ଣ କହୁଛନ୍ତି, ସମସ୍ତଙ୍କର କ'ଣ ଫିଡ଼ବ୍ୟାକ୍ ଅଛି, କ'ଣ ସମସ୍ତଙ୍କ ମତାମତ ଅଛି ଫିଲ୍ମ ଉପରେ। ବହୁତ ହି ବଢ଼ିଆ ଲାଗିଲା। ଗୋଟେ ଇଣ୍ଟର୍ନ ଗୋଟେ ଏକ୍ସପିରିଏନ୍ସ, ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ ହେଲା, ଗୋଟେ ଫେନୋମିନାଲ୍ ଏକ୍ସପିରିଏନ୍ସ ହେଲା। ଇଣ୍ଟର୍ନ ଏ କାହାଣୀଟା ଆପଣମାନେ ଦେଖିବା ଦରକାର। ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚୁ, ଗାଁ ଗାଁରେ ପହଞ୍ଚୁ, ଲୋକମାନେ ଦେଖନ୍ତୁ ଆଉ ଫେର ଓଡ଼ିଆ ସିନେମା ରିଭାଇଭ୍ ହେବ। ଓଡ଼ିଆ ସିନେମା ଲୋକମାନେ ଦେଖିବେ। ଓଡ଼ିଆ ସିନେମା ପ୍ରତି ଲୋକମାନେ ଯେଉଁ ମୁହଁ ଫେରାଇଥିଲେ, ଫେର ଆସିବେ, ଓଡ଼ିଆ ସିନେମାକୁ ଫେର ଭଲପାଇବେ। ଆଉ ସେଇ ଜିନିଷଟା ଆମେ ଚାହୁଁଛୁ କି ଓଡ଼ିଆ ସିନେମା ଆଗକୁ ଯାଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଏତିକି କହିକି ଆଜି ଭିଡ଼ିଓ ଏଇଠି ସମାପ୍ତ କରି। ଆପଣ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ତ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।